ଇଏ 15। ଏ ଦୁଇଟା ପୁଣ୍ଟୁ ଏକରେ ପଇଲା। ସିନ୍ଦୁରା ଫାଟିଲା, କାଉ ରାବ ଦେଲା, ପଡ଼ୋଶୀ ଡାକିଲା ନନା, ଆଜି କେଉଁଆଡ଼େ ଉଡ଼ାଇବ ତୁମେ ତୁମ ପେଟ ଯାତ୍ରାର ବାନା? ନନା ବାନା ଫର ଫର। କେଉଁ ପରିବାର ଡାକିଛି ନନାକୁ, ସଞ୍ଜକୁ ଜାଣିବ ଖବର। କେଉଁ ପରିବାର ଡାକିଛି ନନାକୁ, ସଞ୍ଜକୁ ଜାଣିବ ଖବର। ଆଜି ପୁଣ୍ଟୁ ନନା ସୁକିନ୍ଦା ଅଞ୍ଚଳରେ ଖୋଦ୍ ଦାମୋଦରପୁର ଗାଁରେ। ଏଇ ଦାମୋଦରପୁର ନିମନ୍ତ୍ରଣ କରିଛନ୍ତି ଅହଲ୍ୟା ଏବଂ ଦୀପକ କୁମାର ମହାନ୍ତି, ଆରତୀ ଏବଂ ଦିଲୀପ କୁମାର ମହାନ୍ତି। ତେବେ ଆସନ୍ତୁ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଗାଁ କଥା ପାଇଲେ ପୁଣ୍ଟୁ ପାଗଳ। ଯେମିତି ଶୁଣିଲା ସୁକିନ୍ଦା ଆଜି ଯାତ୍ରା, ଆহ ଦେଖନ୍ତୁ କେତେ ବଢ଼ିଆ ଗାଁ, କେତେ ଖୁସି ବାସିଆ ପରିବାରଟିଏ ଆସି ପହଞ୍ଚି ପହଞ୍ଚି ଠିକଣା ଜାଗାରେ ପହଞ୍ଚିଗଲା। ଏକା ପରିବାର। ଆପଣଙ୍କ ନାଁ ହେଲା ଦୀପକ ବାବୁ?
ଆଜ୍ଞା।
ଇଏ ହେଲେ ଧର୍ମପତ୍ନୀ?
ଆଜ୍ଞା।
ଅହଲ୍ୟା?
ଆଜ୍ଞା।
ଏଇ ଗୋଟିଏ ଝିଅଟି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିବାର ଆପଣ ଦୁଇ ଜଣ?
ନାଇଁ।
ଆଉ?
ଭାଇ ଭାଉଜ ଅଛନ୍ତି।
ଆପଣ ଦୁଇ ଜଣ ପୁଣ୍ଟୁକୁ ଅପେକ୍ଷା କରୁଛନ୍ତି, ଆଉ ଦୁଇ ଜଣ କୁଆଡ଼େ ଗଲେ?
ଯାଇଛନ୍ତି ମାର୍କେଟ, ଆସିବେ।
ମାର୍କେଟ ଗଲେ?
ଆଜ୍ଞା।
ସେ କ'ଣ ଜାଣିନାହାନ୍ତି ଆଜି ପୁଣ୍ଟୁ ଘରକୁ ଆସିବ ବୋଲି?
ଆସିବେ, ମୁଁ ଜାଣିଛନ୍ତି, ଜଲ୍ଦି ଆସିବେ ବୋଲି କହିଥିଲେ ଆଉ।
ମୋ ପାଇଁ କିଛି ଯାଇଛନ୍ତି ଆଣିବା ପାଇଁ? ପୁଣ୍ଟୁ ଆସି କ'ଣ କରେ?
ପୁଣ୍ଟୁ ନନା ଆସିଲେ ତାଙ୍କ ପେଟ ଯାତ୍ରା କରନ୍ତି, ସେଇଥିପାଇଁ ହିଁ ଆମେ ଆପଣଙ୍କୁ ଡାକିଥିଲୁ।
ସେଠି ଆପଣ ଡାକନ୍ତି?
ଆଜ୍ଞା।
ଡାକିଥିଲେ ଏଇଠି ଯେ। ଆଚ୍ଛା, ଆଜି କ'ଣ ଯାତ୍ରାରେ ହବ?
ଆଜି କାଞ୍ଚନ ଫୁଲର ବେସର ତରକାରୀ କରିବି।
କାଞ୍ଚନ ଫୁଲର ବେସର?
ଆଜ୍ଞା।
ସେଥିରେ ତରକାରୀ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ କାଞ୍ଚନ ଫୁଲ ମାନେ ଆମର ଯେଉଁ ଗାଁ ଗହଳିରେ ଯେଉଁ ଫୁଟେ ତ, ନାଲି ନାଲି ଧଳା?
ନାଇଁ, ଏଇଟା କେବଳ ଧଳା, ମାନେ ବହୁତ ସମୟ ଧଳା ଫୁଟେ, ନାଲିଟା କମ ସମୟରେ ଫୁଟେ। ଧଳାଟା।
ଧଳାଟା ବେଶ ଫୁଟେ?
ଆଜ୍ଞା।
ସେଇ ଯୋଉ କାଞ୍ଚନ ଫୁଲ ତ ଆମେ ତୋଳିକି ଠାକୁର ପୂଜା କରୁ।
ନାଇଁ, ଏଇଟା ଫୁଲର ତ ଯୋଉ ପୂଜା କରାଯାଏନି।
ଆମେ ପୂଜା କରୁ, ମୁଁ ପୂଜା କରେ।
ନାଇଁ, ପୂଜା କରା।
ଓ, ସିଏ ପୁଣି ତରକାରୀ ନାଇଁ?
ଆଜ୍ଞା।
ହଁ, ଯାହା ହଉ, ଫୁଲରେ ଫୁଲରେ କେତେ କଖାରୁ ଫୁଲରେ ଖାଇଛୁ, କିଏ କିଏ ପାଣି କଖାରୁ ଫୁଲରେ ତରକାରୀଟେ କରିଛନ୍ତି, ତା ବି ଖିଆ ହେଇଛି। କିନ୍ତୁ ଏଠି ପ୍ରଥମେ ଗୋଟେ ଦେଖିଲି କାଞ୍ଚନ ଫୁଲର ତରକାରୀ। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିବା, ଅହଲ୍ୟା ମ୍ୟାଡ଼ାମ୍ କରିବେ କାଞ୍ଚନ ଫୁଲର ତରକାରୀ। ଭଲ ଲାଗିବ ତ?
ନିଶ୍ଚିନ୍ତ ଭଲ ଲାଗିବ।
କହୁଛନ୍ତି ତ ନିଶ୍ଚିତ ଭଲ ଲାଗିବ। ଆଉ ଡେରି କାଇଁ କରିବା, ଭୋକ ବି ଲାଗିଲାଣି, ସେ ବି ଅପେକ୍ଷା କରୁଛନ୍ତି। ନାଇଁ, ଚାଲ। ପୁଣ୍ଟୁ ନନାଙ୍କ କାର୍ଯ୍ୟକ୍ରମର ବର୍ଷେ ଭିତରେ ଆମେ ଅନେକ ଜିନିଷ ଖାଇଛେ, ମାଛ ଖାଇଛେ, ମାଂସ ଖାଇଛେ, ଫଳ ଖାଇଛେ, ପତ୍ର ଖାଇଛେ, କିନ୍ତୁ ଆଉ ଗୋଟେ ଜିନିଷ ଖାଇନେ। କେଉଁଟା ଖାଇନେ? ଫୁଲ ଖାଇନେ। ଫୁଲକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ରୋଷେଇ ହେଇନାହିଁ, ଯେଉଁଟା ଅହଲ୍ୟା ମ୍ୟାଡ଼ାମ୍ ଏ କିଛି ଆଗରୁ ଆପଣ କହୁଥିଲେ, କାଞ୍ଚନ ଫୁଲର ବେସର ସେ ଆଜି ପୁଣ୍ଟୁ ନନାକୁ ଖୋଇବେ। ତେବେ ଆସନ୍ତୁ, ଏଇ କାଞ୍ଚନ ଫୁଲର ବେସର ଯେଉଁ ତିଆରି ହେବ, ସେ ବେସର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ସେ ଆଗ ବ୍ୟବହାର କରିବା, ଆମେ ପରିଚୟ ଟିକେ ହେଇଯିବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ?
ପ୍ରଥମେ ଆମେ ନେବା କାଞ୍ଚନ ଫୁଲ, ତାପରେ ଅଦା ରସୁଣ ପିଆଜ ବଟା, ତାପରେ ଜିରା ଆଉ ଧନିଆ ପୋସ୍ତକ, ତାକୁ ବାଟିବା।
ହଉ।
ତାପରେ ବାଟିକି ଧନିଆ ପତ୍ର ନେବା, ଫୁଟଣ, ଭେସୁଙ୍ଗା ପତ୍ର, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆଳୁ, ଟମାଟୋକୁ ନେଇକି ଆଉ ଫ୍ରିଡମ୍ ଅଏଲକୁ ନେଇକି ଆପଣ ରୋଷେଇ କରିବେ କାଞ୍ଚନ ଫୁଲର ବେସର।
ମୁଁ ତ ଭାବୁଥିଲି ବୋଧେ ତେଲ ଛାଡ଼ିଦେବେ ନା କ'ଣ।
ନାଇଁ, ଆପଣ ତେଲ ବିନା କିଛି ତ ହେଇପାରିବନି ନା।
ଏ ଘରେ ତାହେଲେ ଫ୍ରିଡମ୍ ତେଲ।
ଆଜ୍ଞା।
ତାହେଲେ ଆଗେ କ'ଣ କରିବା?
ଗ୍ୟାସ୍ ଅନ୍ କରିବା।
ହଁ।
ଗ୍ୟାସ୍ ପରେ ତେଲ ପକେଇବା। ତାପରେ କାଞ୍ଚନ ଫୁଲକୁ ଭାଜିବା।
ଆରମ୍ଭ ହଉ।
ଏଇଟା ପାଖୁଡ଼ା ଅଛି। ପ୍ରଥମେ ଏଇ ଫୁଲରୁ ଗଛରୁ ଛିଣ୍ଡେଇକି ଆଣିବା, ଏଇଟାକୁ ଛିଣ୍ଡେଇ ଦେବା, ଏଇଟାକୁ ବାହାର କରିକି।
ଓହୋ, ଏଇ ଜିନିଷଟା ବାହାର କରି ଫୋପାଡ଼ି ଦେବା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇଟାକୁ ପାଣିରେ ଧୋଇ।
ତାପରେ କ'ଣ କରିବା କଥା କରନ୍ତୁ।
ଏଇଟା ତେଲରେ ପକେଇବି, ଏଇଟା ଫୁଲଟାକୁ ପକେଇଲି।
ଯୋଡ଼ିଏ ଫୁଲ କ'ଣ ରଖିଛନ୍ତି? ଆଉ ଟିକେ ଅଧିକା ଫୁଲ ଆଣିଲେନି?
ସେ ସିଜିନରେ ପଳେଇଲା ନା। ଆପଣଙ୍କୁ କେବେଠୁ 2 ମାସ ତଳେ ଫୋନ୍ କରିଥିଲି, ଆପଣ ଆସନ୍ତୁ, ତାପରେ ଫୁଲ ସରିଗଲାଣି।
ତାମାନେ ଏଇ ଆମର ଶ୍ରାବଣ ଭାଦ୍ରବ ଭିତରେ ଏଇଟା ଫୁଟେ ତ?
ଆଜ୍ଞା। 2 ମାସ, ଆଜ୍ଞା।
2 ମାସ ଭିତରେ ଫୁଟେ କାଞ୍ଚନ ଫୁଲ। ଆଚ୍ଛା, କ'ଣ ତରକାରୀ ହୁଏ?
ହଁ, ତରକାରୀ ବହୁତ ବଢିଆ ଲାଗିବ ନା, ଟେଷ୍ଟ ଲାଗିବ। ଆପଣ
ଏଇଟା କୋଉଠି ଆପଣ ଏଇଠୁ ମାନେ ଏଇ ଶାଶୁ ଘରେ ଶିଖିଥିଲେ ନା କୁଆଡ଼ୁ ଶିଖି ଶୁଖାଇକି ଆସିଥିଲେ?
ନାଇଁ, ଏଇଟା ମୁଁ ବାପ ଘରଠୁ ଶିଖିକି ଆସିଥିଲି। ଏଇଟା ମୋ ମା ସବୁବେଳେ କରନ୍ତି।
ଏଇ କାଞ୍ଚନ ଫୁଲ?
ଆଜ୍ଞା।
ଭଲ ଲାଗିବ?
ଆଜ୍ଞା, ବହୁତ ଟେଷ୍ଟ ଲାଗିବ।
ଶାଶୁ ଘରେ ପରୀକ୍ଷା କଲେଣି ନା ଖାଲି ପୁଣ୍ଟୁଣା ପାଖରେ?
ନାଇଁ, ବହୁତ ଥର ଆମେ କରି ଖାଇଲୁ।
ବହୁତ ଥର କରି ଖାଇଲେଣି?
ଆଜ୍ଞା।
ଭଜା ହେଇଗଲା?
ଆଜ୍ଞା।
ପତ୍ରଟା ଫୁଲଟା ଆଉ କେତେ ସମୟ ଭଜା ଯିବ?
ଆଜ୍ଞା।
ଠିକ ଅଛି, ଏଇଥିରେ କାଢ଼ିକି ରଖନ୍ତୁ। ତ ତାପରେ ବାକି ସେଠି ଯୋଉ କାଞ୍ଚନ ଫୁଲ ଆପଣ ଆଗରୁ ଭାଜିକି ସବୁ ରଖିଛନ୍ତି, ନାଇଁ କି?
ଆଜ୍ଞା।
କାହିଁକି ନା ମୋ ଆଗରେ ଭାଜିଲେନି, ଆପଣ ସେଠି କେମିତି ଭାଜିଦେଲେ?
ନାଇଁ, ଆପଣ ବହୁତ ମାନେ ପେଟା କୁଳେ ତ, ସେଥିପାଇଁ ମୁଁ ସବୁ ଭାଜିକି ରଖିଥିଲି।
ତା ବି ଜାଣିଛନ୍ତି?
ଆଜ୍ଞା।
ପୁଣ୍ଟୁଣା ଆସିଲେ ଖାଲି ବାୟା କରିବେ, ଖାଇବେ ଖାଇବେ। ନାଇଁ, ଖାଇବା ମାଝିରେ ମୁଁ ଶିଖିବି ନା ଆଉ। ହଉ, ଠିକ ଅଛି, ଆପଣ ତ ଏଇଭଳିଆ ତ ଭଜା ଯିବ ଆଉ କଣ।
ଆଜ୍ଞା।
ଠିକ ଅଛି, ତାପରେ?
ତାପରେ ଯେତିକି ତେଲ ଆମେ ପକେଇଥିଲେ, ଆଉ ଟିକେ ଜଷ୍ଟ।
ଆଉ ଟିକେ ସେତିକି ତେଲ ପକେଇବା। ଆଚ୍ଛା, ତେଲ ପଡ଼ିଗଲା, ତାପରେ କ'ଣ ପଡ଼ିବ?
ପଞ୍ଚ ଫୁଟଣ ଦିଟା ପକେଇଲେ।
ହଉ।
ତାପରେ ଟିକେ ସେ ଫୁଟି ଆସିଲା ବେଳକୁ ଶୁଖିଲା ଲଙ୍କା ଗୋଟେ ପକେଇବା, ଭୁସୁଙ୍ଗା ପତ୍ର ନେବା। ନେଇଛି ଅଦା ରସୁଣ ପେଷ୍ଟ ଯେଉଁ ବଟାଟା, ସେଇଟା ଏଥିରେ ପକେଇବି।
ଆଚ୍ଛା।
ମୁଁ ଟିକେ କଷିବି କିଛି ସମୟ, ମାନେ 2-3 ମିନିଟ୍ କଷିବି।
କଷାଯିବ। ମସଲା କଷା ଚାଲିଥାଉ, ତା ଭିତରେ ଆମର ଟିକେ ଗପସପ ଚାଲିଥାଉ।
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 4 ବର୍ଷ ହେଲାଣି।
4 ବର୍ଷ ହେଇଗଲାଣି?
ଆଜ୍ଞା।
ଆରେ ବାহ, ଏ ତ ପ୍ରଥମେ ଏଠି ବୋହୂ ହେଇକି ଆପଣ ଆସିଲେ।
ଆଜ୍ଞା। ହଁ।
ହଁ, ପୁରା କ'ଣ ସିଆଡ଼ୁ ରୋଷେଇରୁ ମାହିର ହେଇକି ଆସିଥିଲେ ନା ଏଇଠି ଶିଖିଲେ ନା କ'ଣ?
ନାଇଁ, ମୁଁ ସବୁବେଳେ ରୋଷେଇ କରିବାରେ ବହୁତ ଇଣ୍ଟରେଷ୍ଟ ଥାଏ। ତାପରେ ମୁଁ ଏଠି ଯେତେବେଳେ ଆସିଲି ପ୍ରଥମେ, ଯୋଉ ମୋ ଯା କହିଲେ କି, ମୋ ବଡ଼ ଭଉଣୀ ସେ କହିଲେ କି ତୁ ମାଛ ତରକାରୀ ଆଜି ବନେଇବୁ। ମୁଁ କେବେ ବି ବାପ ଘରେ ମାଛ ତରକାରୀ ବନାଏନି ନା, ତ ମୋତେ ବହୁତ ଡର ଲାଗିଥିଲା, କେମିତି ମାନେ ମାଛ ତରକାରୀ କରିବି, ମୋତେ ଆସିନି, କେମିତି କରିବି। ତାପରେ ଯୋଉ ମାଛ ତରକାରୀ ଯେତେବେଳେ ମାନେ କହିଲେ କରିବା ପାଇଁ, ନାନୀ କହିଲେ ହଉ ତୁ କର, ମୁଁ ତୋତେ କହିଦେବି। ଆଉ ମୁଁ କହିଲି ନାଇଁ, ତମେ ଖାଲି ବାସ୍ ମୋତେ କେମିତି କୁହ କେମିତି ହବ, ତାପରେ ମୁଁ କରିବି। ଆଉ ସେ ମୋତେ ଏମିତି ବତେଇଦେଲେ, ମାଛକୁ ଧୋଇକି ଏମିତି ଭାଜିବୁ। ତାପରେ ମୁଁ କରିଥିଲି। ତାପରେ ମୁଁ ମାନେ ଆମ ମୋ ଶ୍ୱଶୁର ଯିଏ, ସେ ବଞ୍ଚିଥିଲେ, 6 ମାସ ଏକ୍ସପାୟାର କରିଗଲେ ନା।
ହଁ, ହଁ।
ସେ କହିଲେ କି ନାଇଁ, ମୁଁ ଯେତେବେଳେ କଲି ବାପାଙ୍କୁ ନେଇକି ଦେଲି, ବାପା ବହୁତ ଆଇଁଷ ଖାଇବାକୁ ଭଲ ପାଆନ୍ତି ତ, କହିଲେ କି ନାଇଁ ବହୁତ ସାନ ଝିଲି ଯିଏ, ମୋ ନା ଝିଲି ଏଠି ଡାକୁଛନ୍ତି ତ, ଯୋଉ ବହୁତ ବଢ଼ିଆ ତରକାରୀ କରିଛି। ତାପରେ ବହୁତ ଇଣ୍ଟରେଷ୍ଟ ହେଇଗଲା। ମୁଁ ସବୁ ଏବେଠୁ ଆସିଲାଠୁ ଶାଶୁଘରକୁ ଯେବେ ବି ଆସେ, ସବୁବେଳେ ମୁଁ ଆଇଁଷ ହିଁ ରୋଷେଇ କରେ, ମୋତେ ଭଲ ଲାଗେ। ମୋ ଯାହା ବି କହନ୍ତି ନାଇଁ ତୁ କଲେ ଭଲ ଲାଗୁଛି। ଆଉ
ମାନେ ଯାହା ସେଠି ଗାଇଡ କଲେ, ଶିଖେଇଲେ, ତାପରେ ଦେଖିଲା ବେଳକୁ ଶ୍ୱଶୁର କହିଲେ ନାଇଁ ନାଇଁ ଝିଲି କରୁ।
ଆଜ୍ଞା। ହଁ। ହଁ।
ନାଇଁ?
ଆଜ୍ଞା, ମସଲା ହେଇସାରିଲାଣି। ଜିରା, ସୋରିଷ ଆଉ ଧନିଆ ବଟା, ସେଇଟା ତାପରେ ଆଉ ପକେଇବା ଏଇଠି।
ହଉ।
ଏଠି ଟିକେ ସମୟ କଷିବେ, ମାନେ ସୋରିଷଟା କଷିଲେ ବହୁତ ସମୟ ରାଇ ହେଇଯିବ ତ, ଆମେ ତା ଭିତରେ ଟିକେ ପାଣି ଦେଇଦେବା। ଟିକେ ହେଇଯିବ, ଟିକେ ଫୁଟିଗଲା ପରେ ଆମେ ବିଲାତି ପକେଇବା। ବିଲାତିକୁ ଟିକେ ଭାଜିଦେବା ଟିକେ।
ଯାହା ବାସ୍ନା ଜଣା ପଡୁଛି ମସଲା ହେଇ ଆସିଲାଣି।
ଆଜ୍ଞା।
ଏବେ କ'ଣ କରିବା?
ଆଳୁ ମୁଁ ଭାଜିକି ରଖିଛି, ବାସ୍ ପକେଇବା ଏଥିରେ।
ଆଳୁ ପକେଇବା।
ଆଜ୍ଞା। ଟିକେ ହଳଦୀ ଗୁଣ୍ଡ ପକେଇବା, ଜଷ୍ଟ ଟିକେ।
ହଉ।
ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ହେଇଗଲା। ଆମେ ପାଣି ଦେଇକି ଆଜ୍ଞା।
ଏବେ ଟିକେ ପାଣି ଦେଇଦେବା। ଦେଖ କେତେ ପାଣି ଦିଆଯିବ।
ଏତିକି ଏତିକି ବେଶ ଥାଉ ଏତିକି।
ଏତିକି।
ଆଜ୍ଞା। ତାପରେ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେବା ମାନେ ସେ 10 ମିନିଟ୍ ଭିତରେ ହେଇଯିବ।
ମସଲାଟା ହେଇଯିବ।
ଆଜ୍ଞା। ଦେଖିବା ଏଇଟା ହେଇସାରିବନି।
ଏବେ ହେଇଗଲାଣି।
ଆଜ୍ଞା।
ଦେଖ, ଏବେ ଫୁଲ ପକେଇବା।
ଆଜ୍ଞା। ତାପରେ ଟିକେ ଗରମ ମସଲା ପକେଇବା।
ଗରମ ମସଲା ଟିକେ ପକେଇଲି। ଧନିଆ ପତ୍ର ଟିକେ ପକେଇବା।
ହେଇଗଲା।
ଆଜ୍ଞା, ରୋଷେଇ।
ବାସ୍, ଏଥିରେ ବାହାର କରିବା। ପ୍ରସ୍ତୁତ ହେଇଗଲା କାଞ୍ଚନ ଫୁଲ ବେସର। ତେବେ ଏଇ କାଞ୍ଚନ ଫୁଲ ବେସର ପାଇଁ ଆମର ଝିଲି କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆଉ ଥରେ ଆସନ୍ତୁ ଜାଣିଯିବା।
କାଞ୍ଚନ ଫୁଲକୁ ପାଣିରେ ଧୋଇ ସୋରିଷ ତେଲରେ ଭାଜି ରଖନ୍ତୁ। କିଛି ସରୁ ସରୁ କଟାଯାଇଥିବା ଆଳୁକୁ ମଧ୍ୟ ସୋରିଷ ତେଲରେ ଭାଜି ଦିଅନ୍ତୁ। କଡ଼େଇରେ ଏଥର ଆଉ ଟିକେ ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରର ଛୁଙ୍କ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ଅଦା ରସୁଣ ବଟା, ଜିରା ସୋରିଷ ଧନିଆ ବଟା, ଟମାଟୋ କଟା। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଭଜା ଯାଇଥିବା ଆଳୁକୁ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ଆଉ କିଛି ପାଣି ଦେଇ ଢାଙ୍କୁଣୀ ଦେଇ ଫୁଟାନ୍ତୁ। ଅଳ୍ପ କିଛି ସମୟ ଫୁଟିବା ପରେ ଢାଙ୍କୁଣୀ କାଢ଼ି ସେଥିରେ ପକାନ୍ତୁ ଭଜା ଯାଇଥିବା କାଞ୍ଚନ ଫୁଲ। ପୁଣି ଅଳ୍ପ ସମୟ ଫୁଟାନ୍ତୁ। ଏଥର ଚୁଲିରୁ ଓହ୍ଲାଇ ଆଣି ସେଥିରେ ଦିଅନ୍ତୁ କିଛି ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର। ବାସ୍, ଗରମା ଗରମ ପରସି ଦିଅନ୍ତୁ କାଞ୍ଚନ ଫୁଲର ବେସର।
ଓହୋ, ଅନେକ ଦିନ ପରେ ଗୋଟେ ଗାଁଟିଏ ମିଳିଛି। ଖୋଲା ଅଗଣା, ଗାଁର ରୋଷେଇ, ଅଗଣାରେ ବସି ଖାଇବା, ପୁଣି କଦଳୀ ପତ୍ରରେ ଖାଇବା, କ'ଣ ସହଜ କଥା? ଭାଗ୍ୟରେ ଥିଲେ ମିଳେ। ଚାରି କାନ୍ଥ ଭିତରେ ମାନେ ଖାଇ ଖାଇ ମଣିଷ ନୟାନ୍ତ ହେଇଯାଇଥିଲା। ଆଜି ଟିକେ ଖୋଲା ଜାଗା ମିଳିଛି। ଓଃ, ଆଚ୍ଛା, ଇଏ
ନନା, ଏବେ ଟେଷ୍ଟ କରିକି ଦେଖନ୍ତୁ।
କ'ଣ, କୋଉଟା ଟେଷ୍ଟ କରିବି? ଇଏ କ'ଣ? ଆମେ ଯୋଉଟା ରୋଷେଇ କରୁଥିଲୁ ସେଇଟା କାହିଁ?
ସେଇପଟେ ଅଛି ବା ଆପଣଙ୍କ।
ଠିକ୍ ଅଛି, ଆସନ୍ତୁ। ଅହଲ୍ୟା ଦେବୀଙ୍କ ଯେଉଁ କାଞ୍ଚନ ଫୁଲ ବେସର କେମିତି ହେଇଛି ସେ ବି ଅପେକ୍ଷା କରୁଛନ୍ତି, ଜାଣିବେ। ଆଉ ଖାଇବା ମାଧ୍ୟମରେ ଆମେ ସବୁ କହିଦେବା। ଖାଆନ୍ତୁ।
ହଁ, ଖୋଲିଲେ। ହଁ, ଖୋଲିଲେ। ନନା, କେମିତି ଲାଗୁଛି?
ଚମତ୍କାର। ଗାଁ ଝିଅଟିଏ ଗାଁକୁ ବୋହୂ ହେଇ ଆସିଛି। ଲାଜବାବ, ବଢ଼ିଆ ହେଇଛି କାଞ୍ଚନ ଫୁଲ। ଆପଣ ଦେଖନ୍ତୁ, ଘର ବାଟେ ଯଦି କାଞ୍ଚନ ଫୁଲ ଥିବ ତୋଳିକି ଯେଉଁଭଳି ପ୍ରୋସେସରେ ସେ ରୋଷେଇ କଲେ, ଆପଣ ରୋଷେଇ କରି ଖାଆନ୍ତୁ। ଏଇଭଳିଆ ପୁଣ୍ଟୁକୁ ଡାକନ୍ତୁ ନ ଡାକନ୍ତୁ, ଆପଣ ଖାଇ କହିବେ ୱା, ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
ନା, ସତରେ ନା ଏମିତି ମନ ରଖିବା ପାଇଁ କହିଦେଲେ?
କେତେବେଳେ ମାଛ, କେବେ ଅବା ମାଂସ, କେବେ କେବେ ପନିପରିବା, ସେଇଥିରେ ନନା ତୃପ୍ତ ହେଉଥିଲା ପାଇ ଗୃହିଣୀଙ୍କ ସେବା। ସେଇଥିରେ ନନା ତୃପ୍ତ ହେଉଥିଲା ପାଇ ଗୃହିଣୀଙ୍କ ସେବା। ଆଜି କିନ୍ତୁ ଟିକେ ଅଲଗା, ଆଜି କିନ୍ତୁ ଟିକେ ଅଲଗା। ଅହଲ୍ୟା ଦେବୀଙ୍କ କାଞ୍ଚନ ବେସର ଖାଇ ପୁଣ୍ଟୁ ହେଲା କାବା, ଖାଇ ପୁଣ୍ଟୁ ହେଲା କାବା, ଖାଇ ପୁଣ୍ଟୁ ହେଲା କାବା।
ନା ନା, ବଢିଆ।
ଆଉ ମତେ ଏଇଗୁଡ଼ା ପଚାରିବେ ନା କେମିତି ହେଇଛି, କ'ଣ ହେଇଛି?
ନାଇଁ, ଆପଣ ତ ସବୁ କହିଦେଲେ ଆଉ ବହୁତ ବଢିଆ।
ମୋ ତ ଦି ଧାରର କଥା ଆଉ।
ମୋ ପାଇଁ ଏମିତି ଆପଣ ମୋ ପାଇଁ ଏମିତି କହିବେ ବୋଲି ମୁଁ କେବେ ବି ଭାବିନଥିଲି।
ନନା, ମୋ ଝିଅ ପାଇଁ ଟିକେ ଟିକେ କୁହନ୍ତୁ।
ଝିଅ ପାଇଁ ଗୋଟେ ଆଶୀର୍ବାଦ ରହିଛି, ବହୁତ ବଡ଼ ମଣିଷ ଯିଏ ହବ। ମୁଁ ଦେଖି ସାରିଲିଣି ତାକୁ, ଆସିଲା ପାଖରୁ ଦେଖି ସାରିଲିଣି, ତା ଆଖିରେ ବଡ଼ ହେବାର ଲକ୍ଷଣ ରହିଛି। ହେଲା, ତେବେ ଯେମିତି ଗାଁ ଝିଅଟିଏ ଝିଲି ନନାକୁ ଡାକିଛି, 3 ମାସ ହେଲା ନନା ଆସିବେ ବୋଲି ଅପେକ୍ଷା କରୁଛି। କେତେ ବଡ଼ କଥା କହିଲେ। 3 ମାସ ହେଲା କାଞ୍ଚନ ଫୁଲ ଗଛରୁ ସରିଗଲାଣି, ତଥାପି ମାନେ ଦୁଇ ଚାରିଟା ତୋଳି ଆଣିକି ସେ ମୋ ପାଇଁ ତିଆରି କରିକି ତରକାରୀଟେ କରୁଛି, ସେଟା କେତେ ବଡ଼ କଥା।
ବହୁତ ମାନେ ଅପେକ୍ଷା ନା।
ଦେଖନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ନିଆରା ଖାଦ୍ୟ ଆପଣ ପାଖରେ ଅଛି, ଚାରି ପାଖରେ ଅଛି। ଟିକେ ଆଖି ବୁଲେଇ ଦେଲେ ଆପଣ ପାଇଯିବେ ଏବଂ ପୁଣ୍ଟୁକୁ ଡାକିବେ, ପୁଣ୍ଟୁ ଖାଇବ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ।
ଆଜ୍ଞା।
ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରି ଫ୍ରିଡ଼ମ୍ରେ ଖାଆନ୍ତୁ।
ଆଜ୍ଞା।
ଡବଲ 20 ଡବଲ
ସବୁ ଖସିବେ ପୁଣ୍ଟୁ ପାଖରେ।
ଯା, ଗୋଟିଏ ଘରେ ଆଜି ଦୁଇ ଦୁଇଟା ଭୋଜନ। ସାନ ଭାଇ ତାଙ୍କର କାମ ସାରିଦେଲେ, ସାନ ବୋଉ ତାଙ୍କ କାମ ସାରିଦେଲେ। ହଁ, ଖାଲି ବାକି ଆପଣଙ୍କ କାମ ରହିଲା, ନାଇଁ? ଠିକ୍ ଅଛି।
ଆପଣ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବେ।
ହଁ, ମୁଁ ବି ତ ଫେରିବାକୁ। ମୁଁ ଜାଣିନଥିଲି ଯେ ଗୋଟିଏ ଘରୁ ଏ ଟେଲିଫୋନ୍ ଯାଉଛି ବୋଲି। ଆପଣ ଦୁଇ ଭାଇ ଆଉ ଦୁଇ ଯା ସେମାନେ ଡାକିଛନ୍ତି ପୁଣ୍ଟୁ ନନାକୁ। ଆପଣ ଜାଣିଛନ୍ତି ମୁଁ ଆସିବି, ଆପଣ କେମିତି ଦୁଇ ଜଣ ଯାକ ଛାଡ଼ିକି ଚାଲିଗଲେ?
ସାନ ଭାଇ ସାନ ବୋଉ ପାଖରୁ ତ ଆପଣ ଖାଇଲେ, ଆମେ ଜାଣିଛୁ ଆପଣ ଖାଇ ଆସିଛନ୍ତି, ଆଉ ଦେଖିଲୁ ଟିକେ, ସେଥିପାଇଁ ମାର୍କେଟିଂ କରିକି ପଳେଇ ଆସିଲୁ ଆଉ।
ମାନେ ସତରେ ମୁଁ ଜାଣିନଥିଲି ଯେ ଇଏ ଦୀପକ କୁମାର ମହାନ୍ତି ଆଉ ଦିଲ୍ଲୀପ କୁମାର ମହାନ୍ତି ଦୁଇ ଭାଇ ବୋଲି। ଫୋନ୍ ଯାଇଛି, ଆମେ କେମିତି ଜାଣିବୁ? ସେ ଯେପର୍ଯ୍ୟନ୍ତ ନ କହିଛନ୍ତି ଆମକୁ। ଏଇଠି ଆସି ଦେଖିଲୁ ଗୋଟିଏ ଘରେ ଯୋଡ଼ିଏ ଯା ଦୁଇ ଭାଇ। ସିଏ ମାନେ ସାନ ଭାଇ ଦେବେ ନନାକୁ ଭାତ ଦୁଇଟା, ଯାହା ଆପଣ ଦେଖିଲେ ବଡ଼ ଭାଇ ରହିଛନ୍ତି, କ'ଣ ଦେବେ କିଛି ଡିସିସନ୍ ଆମେ ଏଯାଏଁ ହେଇନି। ମୁଁ ବି ଜାଣିନି, ଡିସିସନ୍ ଟିକେ କରିଛନ୍ତି କିନ୍ତୁ ମୁଁ ଜାଣିନି। ମୁଁ ଖାଇସାରିକି ଚାଲିଗଲି ତାସ ଖେଳିବାକୁ, ଆଉ ବଢ଼ିଆ ତାସ ପଶୁ ପଶୁ ଦେଖିଲା ଜୋରରେ ତାସ ପାଲି ହେଉଥିଲା। ହଁ।
ଆପଣ ତ ଭଲ ତାସ ଖେଳିଲେ, ମୁଁ କେବେ ଭାବିନଥିଲି ଆପଣ ଏମିତି ଖେଳିବେ ବୋଲି। ହଉ ନା, ଆପଣ ଗୋଟେ ଲେଟ୍ ହେଇଗଲାଣି ଆଉ।
ହଁ, ମୁଁ ଯିବି। ଆଗେ ଆମର ଆରତୀ ଦେବୀ କାହାନ୍ତି?
ହଁ, ଟିକେ ଡାକୁଛି।
ହଉ, ହଁ, ବସ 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 ବସ। ଘରର ବଡ଼ ପୁଅ, ବଡ଼ ବୋହୂ।
ଆଜ୍ଞା।
ଆଚ୍ଛା, ଆଉ ପରିବାର କଥା କି ଜାଣିବା ନାହିଁ, ସବୁ ଜାଣିଯାଇଛି। ସାନ ବୋହୂ, ସାନ ପୁଅ, ସାନ ଭାଇ ସବୁ କହିଦେଇଛନ୍ତି। ଗୋଟିଏ ଝିଅ?
ନାଇଁ, ଦୁଇଟି।
ଦୁଇଟି ଝିଅ।
ଆଜ୍ଞା।
ଆରେ ବା, ଆଚ୍ଛା, ବହୁତ ଖୁସି କଥା। ଇଏ ଦିଲ୍ଲୀପ ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରୁଛି।
ବିଜନେସ୍ କରନ୍ତି?
ଆଜ୍ଞା।
ଆଚ୍ଛା, ଆମର ତ ଆରତୀ ଦେବୀ ତ ଗୃହିଣୀ ନାଇଁ? ଆଚ୍ଛା, ସାନ ଯା ତ ପୁରା କମାଲ କଲେ। ଆଉ କ'ଣ ଏତେ ବଢ଼ିଆ ଖାଇବା। ପ୍ରକୃତରେ ଗାଁ କଥା ଅଲଗା, ସହର କଥା ଅଲଗା, ମିଛ କହ ସତ, ଏଇ ଗାଁରେ ପ୍ରକୃତରେ କେତେ ସୁନ୍ଦର ଖାଇବାଟେ ସେ ଝିଅଟି କରିଛି। କାଞ୍ଚନ ଫୁଲ କି ବିଶ୍ୱାସ କରିବ, ଗୋଟେ କାଞ୍ଚନ ଫୁଲରେ ଏତେ ସୁନ୍ଦର ତରକାରୀ ହେଇପାରେ। ହେଲେ କ'ଣ ଆଜି ଖାଇବା ହେଇଛି କ'ଣ?
ଟେଷ୍ଟ କରି ଦେଖନ୍ତୁ।
ଟେଷ୍ଟ ତ କରିବି, ଆସିଛି ମାନେ ଟେଷ୍ଟ କରିବି ନା କ'ଣ? ତ ଲାଗୁଛି ପୁରୀ ଭଳିଆ। କ'ଣ?
ଆପଣ ଦେଖନ୍ତୁ, କହିଦେଲେ ତ ସରିଯିବ ନା, ଆପଣ ଆଣନ୍ତୁ।
ଏଠି ସରପ୍ରାଇଜ୍। ହଉ, ଖାଇଲା ପରେ କୁହାଯିବ ତ କେମିତି ହେଇଛି।
ଆଜ୍ଞା।
ପୁରୀ ଭଳିଆ ଲାଗୁଛି, ପୁଣି ପୁରୀ ଭଳିଆ ଲାଗୁନି। ହଁ, ହାଲକା ଖଟା, ହାଲକା ମିଠା। କ'ଣ?
ଟମାଟୋ ପୁରୀ।
ଟମାଟୋ ପୁରୀ। କେମିତି ହେଇଛି କହିଲେ ଆମ ଗୃହିଣୀମାନେ ଶୁଣିବେ।
ପ୍ରଥମେ 1 କପ୍ ମଇଦା, 2 କପ୍ ଅଟା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି, ତାପରେ ଖାଇବା ସୋଢ଼ା, ଟମାଟୋ ପ୍ୟୁରି, ତାକୁ ସବୁ ମିଶେଇକି ଚକଟିଲୁ। ତାକୁ ଚକଟିଲା ପରେ 2 ଘଣ୍ଟା ରଖିଦେଲୁ। ତାପରେ ବେଲିକି ଛାଣିଲା।
ଏ ପୁରୀ ଭଳିଆ ବେଲିଲେ?
ହଁ, ପୁରୀ ଭଳିଆ ବେଲିକି ଛଣା ହେଲା।
ଛଣା ହେଲା। କେଉଁ ତେଲ ଛଣା?
ଫ୍ରିଡ଼ମ୍ ତେଲରେ।
ସାନ ବୋଉ କହିଲୁ ଘରେ ଫ୍ରିଡ଼ମ୍ ଖାଆନ୍ତୁ। ତେବେ ଏଇ ଟମାଟୋ ପୁରୀ ଯେଉଁ ତିଆରି ହେଲା, ଆମ ଆରତୀ ଦେବୀ କ'ଣ କ'ଣ ସବୁ ସାମଗ୍ରୀ ଦେଇ ଏସବୁ ଟମାଟୋ ପୁରୀଟି ତିଆରି କଲେ, ଆଉ ଥରେ ଜାଣିଯାଆନ୍ତୁ।
ଏକ ପାତ୍ରରେ ନିଅନ୍ତୁ କିଛି ମଇଦା, ଅଟା, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଚିନି, ସାମାନ୍ୟ ଖାଇବା ସୋଢ଼ା ଏବଂ ଟମାଟୋ ପ୍ୟୁରି। ଏସବୁକୁ ଭଲ ଭାବରେ ଚକଟି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହି ଚକଟାରୁ ବେଲନ୍ତୁ ପୁରୀ ଆଉ ପୁରୀକୁ ରିଫାଇନ୍ ତେଲରେ ଛାଣି ଦିଅନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ଟମାଟୋ ପୁରୀ।
ଆପଣ ଖାଲି ଖାଇ ଚାଲିଥିବେ ନା କିଛି କାହିଁ କହୁନାହାନ୍ତି ତ ଭଲ ଲାଗିଲା କି ଖରାପ ଲାଗିଲା?
ବରଷ ହେଲା ମୁଁ ବୁଲୁଛି ଭଉଣୀ, କେତେ ଗାଁ କେତେ ସହର, କେତେ ଗୃହିଣୀଙ୍କ ହାତର ଚାତୁରୀ ବିଞ୍ଚି ଦେଇଛି ମୁଁ ଘରକୁ ଘର।
ତୁମେ ବି ସେଥିରେ ଥିବ, ତୁମେ ବି ସେଥିରେ ଥିବ। ଏତେ ଭଲ ଚିଜ ପୁଣ୍ଟୁକୁ ନ ଦେଇ ରଖିଥିଲ ତୁମେ କାହାକୁ ଦେବ? ଏତେ ଭଲ ଚିଜ ପୁଣ୍ଟୁକୁ ନ ଦେଇ ରଖିଥିଲ ତୁମେ କାହାକୁ ଦେବ? ସେତେ ଆହୁରି ପଚାରୁଛ କ'ଣ କେମିତି ହେଇଛି, ମନ ବୁଝିବା ପାଇଁ କହୁଛ। ତେବେ ଗୋଟେ ପରିବାରକୁ ଆସିଲି, ସାନ ଯା ବଢ଼ିଆ ଭାବରେ ଖୋଇଲେ, ବଡ଼ ଯା ମଧ୍ୟ ଟିଫିନ୍ ବ୍ୟବସ୍ଥା ଅତି ଚମତ୍କାର ଭାବରେ ଗୋଟେ ଟମାଟୋ ପୁରୀ ଖୋଇଲେ। ଆମେ ବି ମଧ୍ୟ ଗଲାବେଳେ କିଛି ଗୋଟେ ଛୋଟିଆ ଉପହାରଟେ ଦେବୁ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ଏଇଭଳି ଛୋଟିଆ ଛୋଟିଆ ଜିନିଷ ଇଏ ବି ମଧ୍ୟ ଆପଣଙ୍କ ଘର ପାଖାପାଖି ଅଛି, ଆପଣ ଜାଣିଛନ୍ତି। ବା ଆପଣଙ୍କର ଶାଶୁ, ଆପଣଙ୍କ ଶ୍ୱଶୁର, ମା, ବାପା, ଜେଜେମା ନିଶ୍ଚିତ ଭାବରେ କିଛି କିଛି ପୁରୁଣା ପୁରୁଣା ଟୁକୁରା ଟୁକୁରି ତୁଟକା ତୁଟକା ଖାଦ୍ୟ ଜାଣିଛନ୍ତି। ଆପଣ ପୁଣ୍ଟୁକୁ ଡାକନ୍ତୁ। ପୁଣ୍ଟୁକୁ ଡାକିଲେ ପୁଣ୍ଟୁ ଖାଇବ, ପୁଣ୍ଟୁ ଶିଖେଇବ, ଏଇଟା ତ କଥା। ପୁଣ୍ଟୁ ଡାକିବାର ଫୋନ୍ ନମ୍ବରଟି ମୁଁ ଆପଣଙ୍କୁ ଦେଉଛି, ଲେଖନ୍ତୁ: 985 326 9833। ଆଉ ଥରେ କହିଦେଉଛି ନମ୍ବରଟା, 985 326 9833। ହେଲା। ତେବେ ଆଜି ପୁଣ୍ଟୁ ନନାର ପେଟ ଯାତ୍ରାକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।